ଖୋଲିଗଲା ରାଜ୍ୟ ସରକାରଙ୍କର ବିଏସ୍କେୱାଇ ସ୍ମାର୍ଟ କାର୍ଡ ପୋଲ୍। କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେବା ଆଗରୁ କରାଯାଇଛି କପି। ମୋଦିଙ୍କ 2020 ସ୍ୱାଧୀନତା ଦିବସ ଅଭିଭାଷଣ ଧରାଇ ଦେଇଛି ଏହି ଚାଲାକି। 15 ଅଗଷ୍ଟ 2020ରେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ କଥା କହିଥିଲେ। ଏବେ ଏହା ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ରାଜ୍ୟରେ ଲାଗୁ ହେବ। ଏହାରି ମାଧ୍ୟମରେ ପ୍ରତି ନାଗରିକଙ୍କ ଡିଜିଟାଲ ହେଲ୍ଥ ଆଇଡି ରହିବ। ଆଧାର ନମ୍ବର ଆଧାରରେ ଖୋଲାଯିବ ଏହି ଆଇଡି। ହେଲ୍ଥ ଆକାଉଣ୍ଟରେ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ରହିବ। ଏହାଦ୍ୱାରା ରୋଗୀ ଯେକୌଣସି ସ୍ଥାନକୁ ଗଲେ ରୋଗ ସମ୍ପର୍କିତ ସମସ୍ତ କାଗଜପତ୍ର ନେବାକୁ ପଡ଼ିବ ନାହିଁ, କାରଣ ହେଲ୍ଥ ଆଇଡି କାର୍ଡରେ ସବୁକିଛି ଥିବ। ଏପଟେ 15 ଅଗଷ୍ଟ 2021ରେ ରାଜ୍ୟ ସରକାର ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଘୋଷଣା କରିଛନ୍ତି, ଯାହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି।
ପ୍ରଧାନମନ୍ତ୍ରୀ କଲେ ୟାକୁ ଦେଶରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସୁଗମ ଭାବରେ ଯୋଗାଇ ଦେବା ପାଇଁ, ତାକୁ କାଉଣ୍ଟର କରିବା ପାଇଁ ଏଠି ଯେଉଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ଆରମ୍ଭ କରେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଦେଖୁନାହାନ୍ତି, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କାର୍ଡ଼ ଦିଆହେଲା, ଇଏ କେଉଁଠି ଥିଲା? କେଉଁ ରାଜ୍ୟରେ ଅଛି? ଭାରତରେ ଆପଣ ଦେଖିବେ, ଓଡ଼ିଶାରେ ପ୍ରଥମେ ଆରମ୍ଭ ହେଲା। ତାହେଲେ ଧଡ଼ିକିନି କପି କରିବେ, ଆଣିବେ, ଯେତେବେଳେ ଜଣାପଡ଼ିଯିବ। ଲୋକମାନେ ଜାଣିଛନ୍ତି, କହିବାଟା ତ ବଡ଼ କଥା ନା, କାମରେ କରି ଦେଖେଇବାଟା। କାମରେ ନବୀନ ପଟ୍ଟନାୟକ କରି ଦେଖେଇଲେ।
ସ୍ମାର୍ଟ କାର୍ଡ ବନାମ ଡିଜିଟାଲ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନାମ ନ୍ୟାସନାଲ ହେଲ୍ଥ ଆଇଡି ସିଷ୍ଟମ। ଯୋଜନାର ଶ୍ରେୟ ନେବା ପାଇଁ ଲଢ଼େଇ ଚାଲିଥିବା ବେଳେ କଂଗ୍ରେସ କହିଛି ଯେ ଖାଲି କାର୍ଡ କଲେ ହେବ ନାହିଁ, ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଅ।
ଏଇ ଯେଉଁ ଦେଇଛନ୍ତି ସ୍ମାର୍ଟ କାର୍ଡ, ତାକୁ କେହି ଗ୍ରହଣ କରୁନାହାନ୍ତି। ନା ସରକାରୀ ଡାକ୍ତରଖାନା ଗ୍ରହଣ କରୁଛନ୍ତି, ନା ପ୍ରାଇଭେଟ କିମ୍ସ, ସମ୍, ଆପୋଲୋ, କୋଉଠି କେହି ଗ୍ରହଣ କରୁନାହାନ୍ତି। ଗରିବ ଲୋକ କାର୍ଡ ଧରି ବୁଲୁଛନ୍ତି।
କିଏ କାହା ଯୋଜନାକୁ କପି କରୁ ବା ନିଜସ୍ୱ ସ୍ୱତନ୍ତ୍ର ଯୋଜନା ହେଉ, ଠିକ୍ ସମୟରେ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବା ଦରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.